ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସି ପହଞ୍ଚି ଯାଇଛି କଟକ ରେଲୱେ ଷ୍ଟେସନ। ଆଉ ଆପଣଙ୍କର ଆଜି ଇନାଗୁରେସନ ହେଉଛି। ଆପଣ ଏଇଟା ବହୁତ ଡେଭଲପ ହେଇକି ରହୁଛି। ଆଉ ଏଇଟା ଗୋଟେ ଆପଣମାନେ ଆଜି 5ଟା ବେଳେ ଓପନିଂ ଅଛି, ମାନେ ଇନାଗୁରେସନ ଫଙ୍କସନ ଅଛି। ଇନାଗୁରେସନରେ ମିନିଷ୍ଟର ଆସିବେ ଆଉ ଇନାଗୁରେସନ ହବ। ରେଲୱେ ମିନିଷ୍ଟର ଆସୁଛନ୍ତି, ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ଏଟା ଲୋକାର୍ପଣ କରିବେ। ତେଣୁ ମୁଁ ଆସି ପହଞ୍ଚି ଯାଇଛି ରେଲୱେ ଷ୍ଟେସନ ପାଖରେ। ଆପଣଙ୍କର ଏଇଟା ଏୟାରପୋର୍ଟକୁ କମ୍ ଗୁଣରେ ନୁହେଁ। ତେଣୁ ସକାଳୁ ଯେହେତୁ କରୁଛି, 5ଟା ବେଳେ ଓପନିଂ, ତେଣୁ ଆପଣଙ୍କୁ ଜଷ୍ଟ ଖାଲି ଆଇଡିଆ ଦେଇଦେଉଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଜଷ୍ଟ ସାମ୍ନା ପଟ ଆପଣଙ୍କୁ ମୁଁ ଦେଖାଉଛି କଟକ ରେଲୱେ ଷ୍ଟେସନ। ଦେଖନ୍ତୁ, କଟକ ବ୍ୟାକ୍ ସାଇଡରେ ପୁରୁଣା ଷ୍ଟେସନ ରହିଛି, ରେଲୱେ ଷ୍ଟେସନ। ଏଇଟା ବର୍ତ୍ତମାନ ଇନାଗୁରେସନ ପାଇଁ ଚାଲିଛି, ପ୍ରସ୍ତୁତି ଚାଲିଛି, ଯୋଉଠିକି ମନ୍ତ୍ରୀ ଆସି ଏଠି ଲୋକାର୍ପଣ କରିବେ। ତାଙ୍କର ପ୍ରୋଗ୍ରାମ ରହିଛି 5ଟା ବେଳେ। ଏଇଭଳି ଭାବରେ ଚାଲିଛି, ପ୍ରିପାରେସନ ଚାଲିଛି। ବର୍ତ୍ତମାନ ସକାଳ 11ଟା 12ଟା ବାଜିଛି। ତେଣୁ ବର୍ତ୍ତମାନ ଏଇଭଳି ଭାବରେ ମଞ୍ଚଟି ରହିଛି। ଏଇ ମଞ୍ଚରେ ଇନାଗୁରେସନ କାର୍ଯ୍ୟକ୍ରମ ହବ। ଦେଖନ୍ତୁ, ମୁଁ ସାମ୍ନାକୁ ନେଉଛି, ଦେଖନ୍ତୁ। ଏଟା ଆପଣଙ୍କ ସାମ୍ନାରେ ଦେଖୁଛନ୍ତି, ଏହା ହଉଛି ମେନ୍ ଏଣ୍ଟ୍ରାନ୍ସ। ଆଉ ଇନାଗୁରେସନ ହବ 5ଟା ବେଳେ। ଏଇଟା ହଉଛି ପ୍ରବେଶ ପଥ। ଦେଖନ୍ତୁ, ଏଇଟା ହଉଛି ପ୍ରବେଶ ପଥ। ଏପଟେ ସାଇଡରେ ରହିଛି, ଏପଟେ ମଧ୍ୟ ଆସିପାରିବେ। ଏପଟେ ଏଇଟା ହଉଛି ଏଣ୍ଟ୍ରାନ୍ସ। ପୁରା ଡେଭଲପ କରାହେଇଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖନ୍ତୁ, ହଲଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ ଜନ ଔଷଧି କେନ୍ଦ୍ର। ଏଇଟା ସରକାରଙ୍କ ତରଫରୁ ଏଠି ଗୋଟେ ଖୋଲା ହେଇଯାଉ, ଲୋକମାନେ ସୁବିଧାରେ ଏଠି ପାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କରାହେଇଛି। ୱେଟିଂ ରୁମରେ ଦେଖନ୍ତୁ, ବସିବା ପାଇଁ ବି ବହୁତ ଭଲ ବନ୍ଦୋବସ୍ତ କରାହେଇଛି। ଆଉ ଦେଖନ୍ତୁ, ଏସ୍କାଲେଟର ବି ବନ୍ଦୋବସ୍ତ ରହିଛି। ମୁଁ ଟିକେଟ ବୁକିଂ କାଉଣ୍ଟର ପାଖକୁ ଯାଉଛି। ଏଟା ହଉଛି ଟିକେଟ ବୁକିଂ କାଉଣ୍ଟର ଏଠି ହବ। ଏଠି ଆପଣମାନେ ଟିକେଟ ବୁକ୍ କରିପାରିବେ। ଆ ଭିତରୁ ଆସିଲେ 1, 2, 3, 4, ଚାରିଟା କାଉଣ୍ଟର ଆପଣଙ୍କର ଅଛି। ଚାରିଟା କାଉଣ୍ଟରରେ ଆପଣ ଏଇଟା ଟିକେଟ ବୁକିଂ କରିପାରିବେ। ଦେଖନ୍ତୁ, ଏଠି ବି ଟିକେଟ ଭେଣ୍ଡିଂ ମେସିନ ମଧ୍ୟ ଏଠି ଲଗାହେଇଛି। ଆପଣଙ୍କର କୌଣସି ଅସୁବିଧା ହବନି। ଏଠି ମଧ୍ୟ ଦେଖନ୍ତୁ, ଅଟୋମେଟିକ ଟିକେଟ ଭେଣ୍ଡିଂ machine.
आप चेंज करेंगे, कितना चाहिए आप? दो चाहिए, एक चाहिए, कितना चाहिए आपको? सपोज आप चार तक बना सकते हैं। एक देखिए, दो एक चाहिए ना, एक होगा।
ସେ କହୁଛନ୍ତି।
यहाँ पर ऑर्डिनरी, मेल एक्सप्रेस और सुपर फास्ट है। आप जिस ट्रेन में जाने के लिए चाहते हैं, वही ट्रेन को ट्रेन टाइप चूज करिए।
ଏଇଭଳି ଭାବରେ ଆପଣ କରିବେ।
जाना है
ଡିସପ୍ଲେ ହଉଛି। ଫଟୋ ଗୁଡ଼ିକ ମଧ୍ୟ ଡିସପ୍ଲେ କରାହେଇଛି ଏଠି। ଏଟା ଆପଣଙ୍କର ଓଲ୍ଡ ଷ୍ଟେସନ ରୋଡ। ଏଠି ମଧ୍ୟ ଟଏଲେଟ ର ସୁବିଧା ରଖାଯାଇଛି, ମେଲ୍ ଆଉ ଫିମେଲ ଟଏଲେଟ ର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ଗୋଟେ ଫୁଡ କୋର୍ଟ କରାହେଇଛି, ଗୋଟେ ଆପଣଙ୍କ ପାଇଁ ଫୁଡ କୋର୍ଟ କରାହେଇଛି। ଆପଣ ଦେଖନ୍ତୁ, ବଦଳୁଛି ଗ୍ରାମୀଣ ପରିଦୃଶ୍ୟ, ମହିଳା ସଶକ୍ତିକରଣ, ନାବାର୍ଡ ଆଞ୍ଚଳିକ ଓଡ଼ିଶା। ଏଠି ଦିଟା ଦେଖନ୍ତୁ, ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ। ଏଠି ମଧ୍ୟ ଖାଦ୍ୟପେୟର ବନ୍ଦୋବସ୍ତ ଅଛି, ଖାଇପାରିବେ ଆପଣଙ୍କର। ଏଇଟାରେ ଟ୍ରଲି ଯୋଉ ଅଛି ଆପଣଙ୍କର ଏଇଟା। ଦେଖନ୍ତୁ ସାଙ୍ଗମାନେ, ଏଠି ପୁରୀ ଜଗନ୍ନାଥ ମନ୍ଦିର ଚିତ୍ର ମଧ୍ୟ ଶୋଭା ପାଉଛି ଆଉ ଚକ୍ର ଏଇଭଳିଆ। ଏଇଟା ଏସ୍କେଲେଟର ବନ୍ଦୋବସ୍ତ କରାହଉଛି। ସେପଟେ ଆପଣ ଆସିଲେ ତଳକୁ ଆସିପାରିବେ। ଯୋଉମାନେ ସେପଟେ ପୁରୁଣା ଷ୍ଟେସନ ଯାତ୍ରୀମାନେ ଆସିବେ, ସେମାନେ ଆସିପାରିବେ ଏପଟେ। ଏପଟେ ଦେଖନ୍ତୁ, ଏପଟେ ଲିଫ୍ଟର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏଇଟା ଲିଫ୍ଟ ଆପଣଙ୍କର ରହିଛି। ଆମେ ଯିବା ବର୍ତ୍ତମାନ, ଏଇଟା ଫୁଡ କୋର୍ଟ କେମିତି କଣ ଆରେଞ୍ଜମେଣ୍ଟ ହଉଛି ଟିକେ ଦେଖିବା। ଆପଣ ଲିଫ୍ଟରେ ଆସିପାରିବେ। ଏଠି ଆସି ଫୁଡ କୋର୍ଟରେ ପହଞ୍ଚିବେ। ଏଇଟା ହଉଛି ଆପଣ ଇନଗୁରେସନ ପାଇଁ ଫୁଡ କୋର୍ଟ ରହିଛି। ଏଭଳି ଭାବରେ ରହିଛି ଫୁଡ କୋର୍ଟ। ଓପନିଂ ହବ 5ଟା ପରେ, ମିନିଷ୍ଟର ଆସିଲା ପରେ। ଏଇଟା ଫୁଡ କୋର୍ଟ ଦେଖନ୍ତୁ, ଏଇଟା ଭଳି ଭାବରେ ଅଛି, ବନ୍ଦୋବସ୍ତ ହେଇଛି, ଲୋକଙ୍କ ପାଇଁ ବନ୍ଦୋବସ୍ତ ହେଇଛି, ବସି ଖାଇବା ପାଇଁ ମଧ୍ୟ ରହିଛି। ଏଭଳିଆ ଗୋଟେ କାଉଣ୍ଟର ରହିଛି ଆପଣଙ୍କର। ଦେଖନ୍ତୁ, ଏଇଠି ଆଇଆରସିଟିସି ତରଫରୁ ହେଇଛି, ରେଲୱେ ତରଫରୁ ଫୁଡ ଟ୍ରାକ୍। ଏଇଟା ଫୁଡ କୋର୍ଟ। ଜଷ୍ଟ ଓପନିଂ ହବ, ତେଣୁ ଆସ୍ତେ ଆସ୍ତେ ଆରେଞ୍ଜମେଣ୍ଟ କରାହଉଛି। ଆପଣମାନେ ଆସିଲେ ମିଲ୍ ବନ୍ଦୋବସ୍ତ ପାଇପାରିବେ। ଏଇଟା ଆପଣଙ୍କର ମେନୁ ରହିଛି, କଣ କଣ ଖାଇପାରିବେ। ଏଭଳି ଭାବରେ ଫୁଡ କୋର୍ଟଟି ରହିଛି। ଗୁଡ୍ସ ଟ୍ରେନ୍ ଗୁଡ଼ିକ ଯାଉଛି ସେପଟେ, ପାସେଞ୍ଜର ଟ୍ରେନ୍ ଗୁଡ଼ିକ ସେପଟେ ରହିଛି। ଆଉ ଏଇଭଳି ଭାବରେ ରହିଛି। ଏଠି ଆପଣ ଉପରକୁ ଯାଇପାରିବେ। ଏକ୍ଜିଟ୍ ଆପଣଙ୍କର ଯୋଉଟା ଏଇ ଗେଟ୍ ଦେଖୁଛନ୍ତି, ପ୍ରସ୍ଥାନ ଏକ୍ଜିଟ୍। ସେପଟେ ଆପଣଙ୍କ ଏଣ୍ଟ୍ରାନ୍ସ ଦେଖିଲେ, ଏଇଟା ଏକ୍ଜିଟ୍। ଆଉ ଦେଖନ୍ତୁ, ମୁଁ ପୁଣି ପୁରୁଣା ଷ୍ଟେସନ ଆଡ଼କୁ ଆସୁଛି, ସେଇଠି ଚାଲିକି ଯାଉଛି। ଲିଫ୍ଟକୁ ପଳେଇବା। ଦେଖନ୍ତୁ, ପୁଣି ପୁରୁଣା ଷ୍ଟେସନ ପାଖକୁ ପଳେଇ ଆସିଲି। ଆଉ ଏଇଟା ପ୍ଲାଟଫର୍ମ, ପୁରୁଣା ପ୍ଲାଟଫର୍ମ। ଆଉ ନୂଆ ତ ଆପଣଙ୍କୁ ଗୋଟେ ଦେଖେଇଲି। ଆଉ ପ୍ଲାଟଫର୍ମଟି ବର୍ତ୍ତମାନ ଏଣ୍ଟ୍ରାନ୍ସ ବାହାରକୁ ଯିବା ଏପଟେ।
12815 ପୁରୀ ଆନନ୍ଦ ବିହାର ନନ୍ଦନକାନନ ସୁପରଫାଷ୍ଟ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମ।
ସାଙ୍ଗମାନେ, ଦେଖିଲେ ନୂଆ ଆପଣଙ୍କର ଯୋଉ ରେଲୱେ ଷ୍ଟେସନ, ଆପଣଙ୍କୁ କିଛିଟା ଆଇଡିଆ ଦେଲି। ଆଉ ଯୋଉ ଆଜି 5ଟା ବେଳେ ଓପନିଂ ହବ, ଇନାଗୁରେସନ ହବ, ମିନିଷ୍ଟର ଆସିବେ, ସବୁ ଫଙ୍କସନ ଅଛି, ତେଣୁ ମୁଁ ରହିପାରୁନି। ତେଣୁ ସକାଳୁ ସକାଳୁ ଆପଣଙ୍କୁ ଜଷ୍ଟ ଗୋଟେ ଆଇଡିଆ ଦେଲି।
ଆପଣମାନେ କିଛି ନୂତନ ଭିଡ଼ିଓ ମଧ୍ୟ ଦେଖିବେ, ଅନ୍ୟ ବ୍ଲଗର ମାନେ ଦେଖେଇବେ, ସେଥିପାଇଁ ମୁଁ କ୍ଷମା ମାଗୁଛି। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।